ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବିପୁଳ ପରିମାଣ କୋକେନ ଜବତ। 22ଟି ପ୍ୟାକେଟରେ ଥିବା 20 କେଜିର କୋକେନ, ଯାହାର ମୂଲ୍ୟ 220 କୋଟି ଟଙ୍କା ହେବ, ତାହାକୁ ଏକ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ସୀମା ଶୁଳ୍କ ଅର୍ଥାତ୍ କଷ୍ଟମ ବିଭାଗ ଜବତ କରିବାରେ ସଫଳ ହୋଇଛି। ପାନାମା ଦେଶର ଜାହାଜ ଏମ୍ଭି ଦେବୀରେ ଏହି କୋକେନ ଜବତ ହୋଇଥିବା ବେଳେ ସମସ୍ତ କ୍ରିଉ ମେମ୍ବରଙ୍କ ସହ ଜାହାଜର କ୍ୟାପ୍ଟେନଙ୍କୁ ପଚରାଉଚରା ଚାଲିଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଏହା ଆସିଥିବା ବେଳେ ପାରାଦୀପ ବନ୍ଦର ମଧ୍ୟରେ ଥିବା ପିଆଇସିଟିରୁ ଜାହାଜରେ ପଣ୍ୟ ଲୋଡିଂ ଚାଲିଥିଲା ଓ ସେଠାରୁ ଜାହାଜଟି ଡେନମାର୍କ ଯିବାକୁ ଥିବାବେଳେ ଏହା କଷ୍ଟମ ବିଭାଗ ହାବୁଡ଼ରେ ପଡ଼ିଯାଇଛି। ଗତକାଲି ରାତିରେ ଆଠ ପ୍ୟାକେଟ୍ କୋକେନ ଜବତ ହୋଇଥିବା ବେଳେ ଆଜି ଜାହାଜରେ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିବା ପରେ ଆଜି ପୁଣି ଉକ୍ତ ଜାହାଜରୁ 14 ପ୍ୟାକେଟ୍ ସମୁଦାୟ 22 ପ୍ୟାକେଟ୍ କୋକେନ ମିଳିଛି। ଏହାର ମୂଲ୍ୟ 220 କୋଟି ଟଙ୍କା ଥିବାବେଳେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କୋକେନ କାରବାର ଭାୟା ପାରାଦୀପ ଦେଇ ଯାଉଥିବା ସ୍ପଷ୍ଟ ହୋଇଛି। ତେବେ ଏହି କାରବାରରେ ଆନ୍ତର୍ଜାତୀୟ ରାକେଟ୍ ଥିବା ଓ ଅନେକ ସମୟରେ କୋଟି କୋଟି ଟଙ୍କାର ନିଶା କାରବାର ହୋଇଥିବା ସନ୍ଦେହ ଆହୁରି ଘନୀଭୂତ ହୋଇଛି।
ଆଣିଛନ୍ତି ଯେଉଁ ଆମର
One minute, sir.
ହଁ, ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି। ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested State Police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ। ଇନଭେଷ୍ଟିଗେସନ୍ ଚାଲିଛି, ଲେଟ୍ ସି। ସିଏ ହଁ, କ'ଣ ପଚାରୁଥିଲେ ଆପଣ?
କେତେ କୋଟି ଟଙ୍କା ମୂଲ୍ୟ ହେବ ତାର?
ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର୍ କିଲୋ 10 କ୍ରୋର୍ ଥାଏ। ସେ ହିସାବରେ 200 to 220 crore.
ଏତେ ପରିମାଣର ଯଦି କହିବା, ତାହେଲେ ସବୁବେଳେ ଏମିତି ଆଗରୁ କେତେ ଥର ହୁଏ?
ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଇଟା ଡିଟେକ୍ସନ୍ ବେସ୍ଡ ନା, ଏଇଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା? ଠିକ୍ ଅଛି।